ଚାଲ, ତମମାନଙ୍କୁ ଆଜି ଗୋଟେ ଛୋଟ ବାଲା ଜୋକ୍ ଶୁଣଉଛି। ତ ମୁଁ ରାସ୍ତାରେ ଯାଉଥିଲି ସେଇ 50-60 ସ୍ପିଡ଼ରେ, ମୋ ସାମ୍ନାରୁ ଜଣେ ବହୁତ ସ୍ପିଡ଼ରେ ୱାଗନାରରେ କ୍ରସ୍ କଲେ, ସିଧା ଯାଇକି ମଝିବାଲା ପୋଲରେ ବାଡ଼େଇ ହେଇଗଲେ। ତାପରେ ଯାଇକି ଟୋଟାଲ ଆହତ। କବାଟ ଖୋଲିକି ଲୋକ ପଚାରିଲା ବେଳକୁ, "ଆରେ ସାର୍, ଆପଣଙ୍କ ନାଁଟା କ'ଣ, କ'ଣ ହେଲା?" ସେ କହୁଛନ୍ତି, "ଡକ୍ଟର ସୁଭାଶିଷ ରଥ।" ଏଇ ଜୋକ୍ଟା ଯିଏ ବୁଝିଗଲା, ତଳେ କମେଣ୍ଟସରେ କୁହ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ରେଡ୍ ଷ୍ଟ୍ରିକ୍ କରିବ।
ପୁରା red।
ମଝିରେ ମଝିରେ।
ସେ ଦେଖେଇବ, ନହେଲେ ପୁରା ରେଡ୍ କରିଦେଲେ ହୁଅନ୍ତା। ପୁରା ରେଡ୍ ନହେଲେ ଗ୍ରୀନ୍। ମୁଁ କହୁଛି ଦେଖ, ବ୍ଲାକ୍ ଗ୍ରୀନ୍ କରିଦେବା ତାର।
ଗ୍ରୀନ୍ ହେଲା, ଗ୍ରୀନ୍ ହବନି ସାର୍ ତାର।
ଗ୍ରୀନ୍ ହବନି କାଇଁ?
ମାନେ ସେଟା ବ୍ଲିଚ୍ କରିକିରି କୋଟିଂ ଗୋଟେ ବାହାର କରିବାକୁ ପଡେ ନା।
ଗୋଟେ କରନ୍ତି ହେଲା।
ଓକେ, ନା, ମୁଁ ଦେଖିଛି ଗ୍ରୀନ୍ କଲର ଥାଏ ଲୋକଙ୍କର।
ହଁ।
ନା ନା, ଦେଖ, ଯୋଉ ଆମର ଯୋଉ ବ୍ଲାକ୍ କଲର ଅଛି ନା, ସେଇଟା ରିମୁଭ କରିବାକୁ ପଡେ ବ୍ଲାକ୍ ଟା।
remove କରିବାକୁ।
ହଁ, ଠିକ ଅଛି। ତାର ପୁରା ବ୍ଲାକ୍ ଟା ରିମୁଭ୍ କରି ଧଳା କରିଦେବା ଫାଷ୍ଟ, ତାପରେ ଏପଟେ ଗ୍ରୀନ୍ କରିଦେବା, ଏପଟେ ବ୍ଲାକ୍ କରିଦେବା।
Red ହେଇଯିବ।
ବ୍ଲାକ୍ ଆଣ୍ଡ ଗ୍ରୀନ୍।
ରେଡ୍ ହେଇଯିବ। ରେଡ୍ ହେଇଯିବ, କାହିଁକିନା ରେଡ୍ ଟା ଡାଇରେକ୍ଟ ଡିପୋଜିଟ୍ ହୁଏ, ସେଟା ହେଇଯିବ।
କଣ ହଉଛି ଦେଖ ଏଠି।
କାର କଣ ପାର୍କ କରିଛି ଦେଖ।
ହଁ, କୋଉଠି ପାର୍କ କରିଛି ଦେଖ।
ଏଇଠି କାଇଁ ପାର୍କ?
ନା, ସେ ଜାଣିଛି କି ଏଇଠି ତମେ ବସିବ, ଏଇଠି କରିବ ବୋଲିକି। ଜଷ୍ଟ ଫଏଲ ପେପରଟା ଲଗା ହେଇକି ରହିଲା।
ମାନେ ଏମିତି ଏବେ 45 ମିନିଟ୍ସ, ମାନେ ଏବେ ସିଧା ମାନେ କଳାର କଲର ହେଇଯାଇଥିବ। ଏ ଶଳା, ସବୁଦିନ ଅଫିସ୍ ଆସିଲା ବେଳକୁ ଏଇ ଏକା ଲୋଚା। ମୋ ପାର୍କିଂରେ କିଏ ନା କିଏ ଗୋଟେ ଥୋଇ ଦେଇଥିବ। ଦେଖ, ଏଇଠି ପୁରା ପାର୍କିଂରେ ରେଡ୍ ମାର୍କ ମରା ହେଇଛି, କିଏ ଗୋଟେ ଅଭଦ୍ରାଣୀ ରଖିଦେଇଛି। ୟେଲୋ ୟେଲୋ ଡର୍ଟି ଫେଲୋକୁ ଆଜି ଗୋଟେ ପେପରରେ ସଟା ହବ। ସେ ଏବେ ଜଷ୍ଟ ମୁଁ ଦେଖୁଥିଲି, ଏଇଥର ମୋତେ ଲାଗୁଛି ଏଇଥର ବମ୍ବେ ଆଗକୁ ଯାଇପାରିବେନି। ଟୋଟାଲ ମୋର ଇଜ୍ଜତ ପଳେଇଲା ବମ୍ବେକୁ ସପୋର୍ଟ କରିକି। ବମ୍ବେକୁ ମୁଁ ଆକ୍ଚୁଆଲି ସପୋର୍ଟ କରିବା ପାଇଁ ତେନ୍ଦୁଲକର ଅଛି, ନହେଲେ ମୋର କିଛି ରିଜନ୍ ନାହିଁ ଭାଇ ବମ୍ବେକୁ ସପୋର୍ଟ କରିବାର। ବାକି ବମ୍ବେ ଏତେ ଥର ଜିତିଗଲାଣି କି ଲୋକ ଭାବିଲେଣି ଯାହା ବି ହେଇଯାଉ, ବମ୍ବେ କିଛି ନା କିଛି ଗୋଟେ ଆଗକୁ ପଳେଇବ। ମୁଁ ଜଷ୍ଟ ଦେଖୁଥିଲି, ଷ୍ଟାଟ୍ ଦେଖୁଥିଲି, ଏବେ ଯେଉଁ ଲାଷ୍ଟ ମ୍ୟାଚ୍ଟା ଅଛି, ଲିଗ୍ ମ୍ୟାଚ୍ଟା, ତା ଦେହରେ ବମ୍ବେକୁ ଜିତିବାର ଅଛି 171 ରନ୍ସ, ମାନେ ମିନିମମ୍ 170 ରନ୍ର ଲିଡ଼୍ରୁ ଜିତିଲେ ଯାଇକି ସେମାନେ ପ୍ଲେ ଅଫ୍କୁ ଯାଇପାରିବେ, ଯେଉଁଟାକି ଅଲମୋଷ୍ଟ ଇମ୍ପସିବଲ୍। କ'ଣ ପାଇଁକି ଯଦି ଯେଉଁ ଯାହା ସାଙ୍ଗେ ମ୍ୟାଚ୍ ଅଛି, କାହା ସାଙ୍ଗେ ଅଛି? ହାଇଦ୍ରାବାଦ ସାଙ୍ଗରେ ବୋଧେ ଅଛି। ଯଦି ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂ କରିଦେଲା, ବାଇ ଡିଫଲ୍ଟ ହିଁ ବମ୍ବେ କହିଦେବ କି ଆମେ ଆଉ ଖେଳିବୁନି ଭାଇ, ଆମେ ଚାଲୁ ଘରକୁ, ଆମର କିଛି ଆଉ କାମ ନାହିଁ ଖେଳିକି। ଯଦି ବମ୍ବେ ଫାଷ୍ଟ ବ୍ୟାଟିଂ କରିକି ପାଖାପାଖି ଗୋଟେ 250, 270 କରିଦେଇ, ତାପରେ ଆମକୁ ଗୋଟେ 100, 120 ଭିତରେ ଅଲ୍ ଆଉଟ୍ କରିଦେଲା, ତାପରେ ଯାଇ ଗୋଟେ ଖେଳଟା ହେବ। ବାକି ଏବେ ଆଉ ବମ୍ବେର ଆଉ ହାତରେ ନାହିଁ। ତ ଏବେ ଆଉ ପ୍ଲେୟର୍ସ, ବମ୍ବେର ପ୍ଲେୟର୍ସ ଖେଳିବେନି, ଏବେ ସିଧା ଅମ୍ବାନୀ ସାହେବ ହିଁ ଖେଳିବେ। ସୋ ଭାଇ ଭଉଣୀମାନେ, କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚୁଟିଟା କଲର୍ କଲି। ତମେ ଦେଖିପାରୁଥିବ ମୁଁ ନାଇଁ ଜାଣିପାରୁନି। ବାକି ମୋତେ ତ ଏତେ ବି ଦେଖାଉନି, ବାକି ଯେଉଁ ଟିକେ ନାକୁ ଦେଖାଉଛି ସେଇଟା ବି ଠିକ୍ ଠାକ୍ ଦେଖାଉ। ମୁଁ ଭାବୁଥିଲି ଭାଇ ଠିକ୍ ଲାଗିବ କି ନାହିଁ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ କଲର୍ କଲି। ମୁଁ କେବେ କଲର୍ କରେ, ମୁଁ ହସୁଥିଲି ଯେତେବେଳେ କିଏ ଗୋଟେ କଲର୍ କରୁଥାଏ। ବାକି ମୁଁ ଏଥର ଭାବିଲି କି ନା, ସବୁବେଳେ ତ କଳା କଳା ରହୁଛି, ଏଥର ଗୋଟେ କ'ଣ କରିଦେବା। ଯେତେବେଳେ କଲର୍ ହେଇସାରିଲା, ମୁଁ କହିଲି ଏଇଟା ବହୁତ ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ଖାଲି ମସଲା ମାରିଦିଅ, ଅଧଘଣ୍ଟା ବସିଯାଅ, ତାପରେ ଖୋଲିଦିଅ, ଧୋଇଦିଅ, ହେଇଗଲା। ମୁଁ ଭାବୁଛି ଏବେ ନିଜେ କଲର୍ ଆଣିଦେବି। ଏପଟେ ଥରେ ବ୍ଲାକ୍ ଆଣ୍ଡ ଇଏ କରିଦେବା, ବ୍ଲାକ୍ ଆଣ୍ଡ ଗ୍ରୀନ୍, ଏପଟ କରିଦେବା ବ୍ଲାକ୍, ଏପଟ କରିଦେବା ଗ୍ରୀନ୍, କେତେବେଳେ ଟୋଟାଲ୍ ଗ୍ରୀନ୍, କେତେବେଳେ ଟୋଟାଲ୍ ବ୍ଲୁ, କେତେବେଳେ ଟୋଟାଲ୍ ରେଡ୍, କେତେବେଳେ ଟୋଟାଲ୍ ହ୍ୱାଇଟ୍, ଏମିତି ସବୁ କରିଦେବା, ମଜା ଲାଗିବ। ବାକି ଏବେ ପାଇଁ ଏଇ ଯେଉଁ ବ୍ରାଉନ୍ କଲର୍ଟା ମୁଁ କରିଦେଇଛି, ମୋତେ ତ ଠିକ୍ ଠାକ୍ ଲାଗୁଛି। ତମକୁ କେମିତି ଲାଗୁଛି, let me know in the comment. ଯଦି ଠିକ୍ ଠାକ୍ ଲାଗିବ, ତାହେଲେ ଏଇ କଲର୍ଟାକୁ ପରମାନେଣ୍ଟ ସବୁବେଳେ କରିଦେବା, କାହିଁକି ବ୍ଲାକ୍ ସବୁବେଳେ ଦେଖି ଦେଖି ବୋର୍ ହେଇଗଲିଣି। ତ ଭାଇ, ଟାଇମ୍ ହେଲାଣି ପାଖାପାଖି 12:30। ଆଜି ମୁଁ ଅଫିସ୍ ଯାଇନି। ମୋର ଆକ୍ଚୁଆଲି ଏଇଠି ଗୋଟେ ଆଜି ସ୍ପନ୍ସର ଭିଡ଼ିଓ ଥିଲା, ସେଇଟା ମୁଁ ସାରି ଦେଇଛି। କାଲି ରାତିରେ ଆକ୍ଚୁଆଲି ମୋତେ ଘରକୁ ଯିବାର ଥିଲା, ଯାଇ ହେଲାନି। ଯେମିତି ଆମେ ବାହାରୁଛୁ, ଏତେ ଜୋରସେ ଘଡ଼ଘଡ଼ି ହେଲା, ଏତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ କହିଲି ଯଦି ଆଉ ମାନେ 10 ମିନିଟ୍ ଆଗରୁ ବାହାରି ଯାଇଥାନ୍ତି, ଆଉ ରାସ୍ତାରେ କିଛି ଦେଖିବା, i20ରେ ଆମର ଯେଉଁ ୱାଇପରଟା ସାମ୍ନାରେ ଭଲସେ କାମ କରୁନି, କିଛି ଆଉ ଦେଖାଇନ, ଟୋଟାଲ୍ ଅନ୍ଧାର ହେଇଯାଇଥାନ୍ତା। ଭଲ ହେଇଛି ମୁଁ ତାର ରହିଗଲି। ମୁଁ କହିଲି ଆଜି ଏକାଥରେ ଭଉଣୀମାନେ ତ ଦେଖା ହେବେ ଏନିୱେଜ୍। ତ ଏବଂ ସେଇଠି ଯିବାର, ଏବେ ମୁଁ ଏଇଠୁ ଯିବି ଘରକୁ, ମୋନାଲି ମାନଙ୍କୁ ନେଇକି ସେଇଠୁ ଆମେ ଯିବୁ। ସେଇଠି ଯାଇ ଖାଇ ପିଇକି ଆସିଲା ପରେ ଯାଇକି I need to continue with the video. ବାକି ଏବେ ଜଷ୍ଟ ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି, ଗୋଟେ ବଢ଼ିଆ ବାଲା ଗୋଟେ ସ୍କିମ୍ଟା ଗୋଟେ ଗଭର୍ଣ୍ଣମେଣ୍ଟ କାଢ଼ିଛି। ସେଇଟା ହେଲା ରୋଡ଼ରେ ଯଦି କେତେବେଳେ କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ତମେ ତାକୁ ଇମିଡ଼ିଏଟଲି ନେଇକି ହସ୍ପିଟାଲ ଗଲ ଆଉ ତା ଲାଇଫଟା ବଞ୍ଚିଗଲା, ତମକୁ 5000 ଟଙ୍କା ମିଳିବ। ଫର୍ ଏକ୍ଜାମ୍ପଲ୍, ଯଦି ତମେ ଗୋଟେ ଆକ୍ସିଡେଣ୍ଟ କାହାର ଗୋଟେ ହେଲା ଆଉ ତିନି ଜଣ ମାନେ ଇଞ୍ଜର୍ଡ଼, ଆଉ ତିନି ଜଣଙ୍କୁ ତମେ ନେଇକି ହସ୍ପିଟାଲ ପଳେଇଲ, ତାହେଲେ ତମକୁ 15,000 ଟଙ୍କା, ମାନେ ପର୍ ହେଡ଼୍ ତମକୁ 5000, 5000, 5000 ମିଳିବ। ଆଉ ଗୋଟେ ଇଣ୍ଡିଭିଜୁଆଲକୁ ବି ମିଳିବ। ମାନେ ଯଦି ତମେ ଆଉ ତମ ସାଙ୍ଗ ଦୁଇ ଜଣ ମିଶିକି କରିଛ, ତାହେଲେ ତମକୁ ଜଣ ମିଳିବ। ମେ ବି ତମକୁ ଯାଇ ପଇସା ସେୟାର କରିବାକୁ ପଡ଼ିବ। ବାକି ପର୍ ହେଡ଼୍ ତମେ ଯେତେଟା ମଣିଷ ବଞ୍ଚେଇବ, ତମକୁ 5000 ଟଙ୍କା ମିଳିବ। ଆଣ୍ଡ ଇଣ୍ଡିଆ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ତମକୁ ଏକାଥରକରେ ଥରେ ସେମାନେ, ବର୍ଷକରେ ଥରେ ସେମାନେ ସିଲେକ୍ଟ କରିବେ, ବେଷ୍ଟ ଯିଏ ବଞ୍ଚେଇଥିବ ତାଙ୍କୁ ଲକ୍ଷେ ଟଙ୍କାର ପ୍ରାଇଜ୍ ମନି ମିଳିବ। ତ ଏବେ ଏଇଟା ସିଷ୍ଟମ୍ ଅଛି। ବାକି ଏଇଆ ହେଲା ମେନ୍ କ୍ୱେଶ୍ଚିନ୍ ହେଲା, ଇଣ୍ଡିଆରେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଲେ ବି ବଞ୍ଚେଇବାକୁ ନର୍ମାଲି ଯାଆନ୍ତିନି। କ'ଣ ପାଇଁ? ପ୍ରୋବ୍ଲେମ୍ is, ଯେତେବେଳେ ତମେ ଯିବ ବଞ୍ଚେଇକି, ଯେତେବେଳେ ତାକୁ ହସ୍ପିଟାଲ ନେଇକି ଯିବ, ପୋଲିସ ତମକୁ ହିଁ ଧରିଦେବ, ପଚାରି ତମେ କ'ଣ ଦେଖିଛ, ତାମାନେ ତମେ ଦେଖିଛ, ତାମାନେ ତମେ ହିଁ ମେ ବି ବାଡ଼େଇ ଦେଇଛ। ଭାଇ, ତାକୁ ହିଁ କ୍ୱେଶ୍ଚିନ୍ ଏତେ, ସିଏ କହିବ ଭାଇ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଦେବି, ମୋର 5000 ଦରକାର ନାହିଁ କି ମୋତେ ତମ କ୍ୱେଶ୍ଚିନ୍ ଆନ୍ସର୍ ଦେବନି। ତ ଏଇଟା ଗୋଟେ ସିଷ୍ଟମ୍ ମୁଁ ଦେଖିଛି। ହସ୍ପିଟାଲ ଯିବ, ଡକ୍ଟର କହିବ ତମେ କିଏ ତାଙ୍କର, ତମେ କାହିଁକି ନେଇକି ଆସିଛ, ତମେ ତାର ପଇସା ଦିଅ, ଇଏ ଦିଅ।
ସିଏ ଦିଅ। ଭାଇ, ଏତେ ସିଷ୍ଟମ୍ କ'ଣ? ମୋତେ ଲାଗୁଛି ଇଣ୍ଡିଆରେ ସମସ୍ତଙ୍କ ପାଇଁ କି ଏଇ ଜିନିଷଟା ଆଣିଛନ୍ତି। ବାହାର କଣ୍ଟ୍ରିଜରେ ଅଛି ହେଲ୍ଥ ଇନ୍ସୁରାନ୍ସ ବାଲା ସିଷ୍ଟମଟା, ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ କରିଦେବା କଥା। କାନାଡ଼ାରେ ଅଛି, ୟୁଏଇରେ ଅଛି, ନରୱେରେ ଅଛି, ୟୁଏସ୍ରେ ଅଛି, ସବୁଆଡ଼େ ଅଛି। ହେଲ୍ଥ ଇନ୍ସୁରାନ୍ସଟା ମ୍ୟାଣ୍ଡେଟରୀ, ମାନେ ସମସ୍ତଙ୍କର, ତମେ କିଛି କର କି ନ କର ଭାଇ, ସମସ୍ତେ ହେଲ୍ଥ ଇନ୍ସୁରାନ୍ସ ଥିବା କଥା। ଯେମିତି ତମେ ହସ୍ପିଟାଲ ଗଲେ ଇମିଡ଼ିଏଟ୍ ସେ ଯେଉଁମାନେ ଆକ୍ସନ୍ଟା ନେଇ ହେବ। ଏବେ କିଛି ବି ହେଲେ ଗଲା ମାନେ ଡକ୍ଟର୍ସ କହିବେ କି ନାଇଁ, ରହିଯାଅ, ଆଗେ କିଏ ଗୋଟେ ପଇସା ଦିଅ, ଇଏ କର, ସିଏ କର। ଏଇସବୁ ଛୋଟ ଛୋଟ ରୁଲ୍ସ ମୋତେ ଲାଗୁଛି ଚେଞ୍ଜ ହେବା କଥା।
ଶୁଣ, ପଛରେ ବସିଯିବା।
ପଛରେ ବସିଯା, ହଁ, ମୋ କ୍ୟାମେରା ରହିବ। ଏଇ ମାସ୍କ କୁଆଡ଼େ ଗଲା ତମମାନଙ୍କର?
ଆଉ ଲିପଷ୍ଟିକ୍ ଖରାପ ହେଇଯାଇଥାନ୍ତା।
ହଁ, ଏ ଦିଲୋ, ଏ ଦିଲୋ, ହ୍ୟାଲୋ। ହଇଓ ହଇଓ, ଖୋଜିବାରେ ହାୱା ବାହାରିଗଲା। ଆଣ୍ଡ ଲୋକ କାର୍ ଗୁଡ଼ା ଏମିତି ପାର୍କ କରିଛନ୍ତି, ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏତେ ଏତେ ସ୍ପେସ୍ ଛାଡ଼ି ଦେଇଛନ୍ତି। ଯେଉଁଠି ତିନିଟା କାର୍ ପାର୍କ ହେବ, ସେଇଠି ଦୁଇଟା ନାଇଁ, ଗୋଟେ କାର୍ ପାର୍କ ହେଇଛି। ମାନେ ମଣିଷମାନେ ରାସ୍ତାରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ପିନ୍ଧୁନାହାନ୍ତି, ହେଲେ କାର୍ରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏନିୱେ, ଆଜି ମୁଁ ରାସ୍ତାରେ ପାର୍କ କରି ଯାଇଛି। ମୁଁ ଏବେ ଭିତରେ ଖାଇବି କମ୍, ଗୋଟେ ଟେନସନ୍ ବେଶୀ ଥିବି। ରାସ୍ତା ସାଇଡ଼୍ରେ ଯଦି ପାର୍କ କରି ପଳେଇବି, ଛଡ଼ା ଗୋଟେ ବି ପାର୍କିଂ ସ୍ପଟ୍ ନାହିଁ। ଆଜି ଖାଇବି କମ୍, ମୁଁ ବାହାର କଥା ବେଶୀ ଭାବୁଥିବି, ଉପରୁ କାଚରୁ ଖାଲି ଅନେଇଥିବି। ଏବେ ଭାରି ଡର ଲାଗୁଛି ଦେଖିବା ପାଇଁ। ପକ୍କା କି ଗୋଟେ ଇନଷ୍ଟାଗ୍ରାମ ଫଟୋ ପକେଇଦବ, ଜଷ୍ଟ କ୍ୟାଜୁଆଲି ପାର୍କ ଯିବା।
ସେ ଯାହା ଟିକେ ଟିକେ ଖାଉଛି ଆଉ ନା।
ସିଏ ଖାଇବନି, ଏଇଟା କିଛି ଖାଇବନି ସିଏ।
ସେ ଜଷ୍ଟ ଏବେ ଖାଇକି ଆସିଲେ।
Bye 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 bye. क्या तुम्हारा तो आज तो फास्टिंग था ना, क्या खा रहे तुम?
फास्टिंग।
ମାମୁଁ, आज लोग पूरा भर भर के। ମାମୁଁ, ତୁ ମାସ୍କ ତ ଚିହ୍ନି ପାରୁନି। କଣ ମାସ୍କ ଖୋଲିଦେ।
ଏ ତାକୁ କି ଗୋଟେ ପ୍ଲେଟ୍ ଦେଲା, ଡେଡିକେଟେଡ୍ ପ୍ଲେଟ୍। ତା ପ୍ଲେଟ୍ ନିଅ, ତା ପ୍ଲେଟ୍ ନିଅ।
Rich with PC, rich with Sun PC, ଜେଜେ ଜେଜେ।
ତୋରି ପ୍ୟାକ୍ କରିକି ନେଇକି ଆସିଲୁ, ଏ ପଇସା ଲାଗିବ ଏକ୍ସଟ୍ରା ତାର।
କଣ କରେ, ପଇସା ଦେଇକି ଆସିଛି।
ଚାଲ। ଦେଇକି ଯାଇଛୁ ତ?
ଫୁଲ ପେମେଣ୍ଟ କରିଛି।
ଏକ୍ସଟ୍ରା ଦେଇକି ଯାଇଛୁ ତ?
ହଁ, ପୁରା ପୁରା।
ଜୋର ମାଡ଼ ହେଲା ରେ, ଜୋର ମାଡ଼। 7 ଓଭର 100, ଆଉ 100 ରନ୍ ଖଣ୍ଡେ ଦରକାର, ଆଉ 150 ଦରକାର। ମାର ଶଳା ହାର୍ଦ୍ଦିକ ପାଣ୍ଡ୍ୟା, ହେଲା ରେ। ଓ ୟେସ୍। ଅଙ୍କିତକୁ ଫୋନ୍ କରିବା। ଭାରି ମଜା କରୁଥିଲା ମୋର କି ବମ୍ବେ ହାରିଗଲାଣି, ବମ୍ବେ ତମର ପାରିବନି। ବମ୍ବେ ମାରି ମାରି ତମର ଛତୁ କାଟି ସାରିଲାଣି। ଆଉ କ'ଣ, 8 ଓଭରରେ 113 ରନ୍ ହେଲାଣି, ଆଉ 100 ମାରିଦେଲେ ଆମେ ଏସ୍ଆର୍ଏଚ୍କୁ ଆମେ 100ରେ ଅଲ୍ ଆଉଟ୍ କରିଦେଲେ ସରିଲା।
ଦିଲ୍ଲୀ ସହିତ ମ୍ୟାଚ୍ ଥିଲା ନା କଣ? କାହା ସହିତ ଅଛି ମ୍ୟାଚ୍?
ଏଇଟା ପା ଚାଲିଛି ଏସ୍ଆର୍ଏଚ୍ ଆଉ ବମ୍ବେ। 8 ଓଭର 113 ରନ୍ ହେଇଗଲାଣି। ବମ୍ବେ ଗୋଟେ ୱିକେଟ୍ ଯାଇଛି ତ, ରୋହିତ ଶର୍ମା ଆଉ।
ଆଉ ତମେ 171 ଗ୍ୟାପରେ ଜିତିବାର ଅଛି।
ଆମେ ମାରିବୁ 271, ଆଉ ଆଙ୍କୁ 100ରେ ଅଲ୍ ଆଉଟ୍ କରିଦେବୁ, ହେଲାନି କି? 171ରେ ଜିତିବୁ।
ଆରେ, ଟି20 ମ୍ୟାଚ୍ ଟା, ୱାନ୍ ଡେ ନୁହଁ ଯେ 271 ମାରିଦବ।
250 60 ଏମିତି ବି ହୁଏ। ଅଲରେଡ଼ି 8 ଓଭର 113, ଆଉ କେତେ 150 ଦରକାର 13 ଓଭର, ଦେଖିବା ମାରିଦବ ଆଉ।
ୟୁଏଇ ରେ ଏବେ ଯାଏ 200 ହେଇନି, ତମେ 250 ହୁଏ।
ଓ, 200 ବି ଆଜି ହେଇନି, ଇଜ୍ଜତ ପଳେଇଲା ତାହେଲେ। ନାଇଁ।
ୟୁଏଇ ବା ଏଇଟା କଣ ଇଣ୍ଡିଆ ପିଚ୍ ହେଇଛି?
ଅମ୍ବାନୀ ଅଛି ନା, ସେ ୟୁଏଇ ପିଚ୍କୁ ବି ଆଜି ଇଣ୍ଡିଆ ପିଚ୍ ବନେଇଦେବ, ଚଳିବ। ତ ଏବେର ସିଚୁଏସନ୍ ଦେଖିଲେ 7 ଓଭର ଅଲରେଡ଼ି 100 ରନ୍ ହେଇଗଲାଣି, ମାନେ ଆହୁରି 13 ଓଭର ଅଛି। 13 ଓଭର ଯଦି ଆଉ 100 120 ଖଣ୍ଡେ ମାରିଦେଲେ ବା ଏଇ ଟେନସନ୍ ଖତମ। ମାନେ ଆମକୁ ଦରକାର ପାଖାପାଖି 250 60 ରନ୍ ଖଣ୍ଡେ, 270 ଖଣ୍ଡେ, 250 ଖଣ୍ଡେ ହେଲେ ବି ଚଳେଇ ଦେବୁ ଆମେ। ତାପରେ ଏ ଯେଉଁ ଆମର ସନରାଇଜର୍ସ ହାଇଦ୍ରାବାଦ ବାଲାଙ୍କୁ 100 ଭିତରେ ଅଲ୍ ଆଉଟ୍ ମାରେ, ସେଇଆ ମୁଁ ସ୍ୱପ୍ନ ଦେଖୁଛି ଭଳିଆ ଲାଗୁଛି। ବାକି ଦେଖାଯାଉ, ମାନେ ସେଇ ଭିତରେ କରିଦେଲେ ବମ୍ବେଟା ଆଗକୁ ପଳେଇବ। ଏବେ ପାଇଁ ପ୍ଲାନ୍ ହେଲା ସେଇଆ କି ବମ୍ବେକୁ ଆମକୁ ଯାହା ବି ହେଇଯାଉ ଭାଇ, ଆଜି ଯେତେ ରନ୍ ହଉ ଯାହା ହଉ, ବମ୍ବେକୁ ଲାଷ୍ଟରେ ଜିତିବାର ଅଛି। ଦେଖିବା ମ୍ୟାଚ୍ରେ କ'ଣ ହେଉଛି। ଆଜି ଲାଗୁଛି ଜିମ୍ ବି ଟୋଟାଲ୍ କ୍ୟାନସଲ୍ କରିବାକୁ ପଡ଼ିବ ଏଇ ଯେଉଁ ମ୍ୟାଚ୍ ପାଇଁକି। ବାକି ଏନିୱେସ୍, ଚલો ଅର୍ଡ଼ର ବଜୁ।